14 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଅନନ୍ତଡାହି ଗ୍ରାମରୁ ସ୍ନେକ୍ ହେଲ୍ପଲାଇନ୍ ଉଦ୍ଧାର କରିଛି 14 ଫୁଟ ଲମ୍ବର ଏକ ଅହିରାଜ ସାପ। ଗତକାଲି ବ୍ରହ୍ମପୁର ଥାନା ଅନ୍ତର୍ଗତ ଅନନ୍ତଡାହି ଗ୍ରାମର ସନ୍ତୋଷ ହେମ୍ବ୍ରମ ତାଙ୍କ ବାଡ଼ିରେ ଅହିରାଜ ସାପଟିକୁ ଦେଖିଥିଲେ। ଏତେ ବଡ଼ ସାପ ଦେଖି ଏହା ଏକ ଜଙ୍ଗଲୀ ସାପ ବୋଲି ଅନୁମାନ କରିଥିଲେ। ସାପଟି ମାତ୍ର କେଇ ମିନିଟ୍ ଭିତରେ ସନ୍ତୋଷଙ୍କ ଶୋଇବା ଘରକୁ ପଶି ଯାଇଥିଲା। ଶୋଇବା ଘରେ ସାପଟି ଛପି ରହିଥିବା ଦେଖି ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ ସନ୍ତୋଷ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବାଲେଶ୍ୱର ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ କାର୍ତ୍ତିକ ସେଠୀ। ସନ୍ତୋଷର ଶୋଇବା ଘର ଭିତରକୁ ଅହିରାଜକୁ ଉଦ୍ଧାର କରିଥିଲେ କାର୍ତ୍ତିକ। ସାପଟି କୁଲଡିହା ଅଭୟାରଣ୍ୟର ଦୁରିଆ ଶୁଣି ପାହାଡ଼ରୁ ଚାଲି ଆସିଥିବା ଅନୁମାନ କରାଯାଉଛି। ସାପଟିକୁ ଧରି କୁଲଡିହା ଅଭୟାରଣ୍ୟରେ ଛଡ଼ାଯାଇଛି। ସାପଟିର ଲମ୍ବ 14 ଫୁଟ। ଏହି ଅହିରାଜ ସାପକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।